ନିର୍ଭୟା ମାମଲାରେ ଦୋଷୀ ବିନୟ ଶର୍ମାର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ ଖାରଜ ହେବା ପରେ ଏନେ ବିନୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡାଦେଶରେ ପରିଣତ ପାଇଁ ଆବେଦନ କରିଛି ବିନୟ। ଏପଟେ ଦୋଷୀଙ୍କ ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ଆବେଦନ ଉପରେ ଆଜି ଶୁଣାଣି କରିବେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ନିର୍ଭୟାଙ୍କ ବାପା ମା ଓ ତିହାର ଜେଲ୍ କର୍ତ୍ତୃପକ୍ଷ ଏହି ଆବେଦନ କରିଥିଲେ। ନିର୍ଭୟା ମାମଲାରେ ଫାଶୀ ଟାଳିବାକୁ ଚାରି ଦୋଷୀ ବାରମ୍ବାର ସେମାନଙ୍କ ଓକିଲ ମାଧ୍ୟମରେ ବିଭିନ୍ନ ସମୟରେ ଚାଲ ଖେଳି ଆସିଛନ୍ତି। ଉତ୍ତରପ୍ରଦେଶର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଭାଦନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକକୁ ଡବଲ ଡେକର ବସ୍ ଧକ୍କା ଦେବା ଫଳରେ 14 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ ପ୍ରାୟ 40 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ସାଇଫାଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ପୋଲିସର କହିବା ଅନୁସାରେ ବସ୍ଟି ଦିଲ୍ଲୀରୁ ବିହାର ଯାଉଥିଲା। ତେବେ ବିଳମ୍ବିତ ରାତିରେ ହଠାତ୍ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନଥିଲେ ମଧ୍ୟ ଗାଡ଼ି ଚଳାଇବା ସମୟରେ ଡ୍ରାଇଭରର ଆଖି ପଡ଼ିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି।
दिल्ली से।
और कहाँ जाना था आपको?
बिहार जाना था जी। नहीं, मेरा तो नींद लग गई कि बच्चे के खेलते बच्चा खिला रहा तो देखे नहीं कैसे हादसा हुआ इससे।
क्या अचानक से महसूस हुआ वहाँ पर?
जी, अचानक से महसूस हुआ कि मैं कहीं गिर गई।
इसमें 13 लोग तो फिरोजाबाद वाले में, 3 लोग अलग से हैं। जो 3 लोग पहले एक्सीडेंट हुआ उसकी पहली वाली गाड़ी में उसके साथ वाले उसमें
तो फिरोजाबाद वाले लगभग कितने होंगे?
13 लोग फिरोजाबाद वाले में हैं।
जिनकी।
यहाँ पर करीब 31 मरीज आए हैं और उसके अलावा 13 जो है और एक्सपायर्ड पेशेंट आए थे यहाँ पर। तो बाकी उनमें से करीब 6-7 मरीज हैं जो काफ़ी सिक हैं, तो ICU में है एक दो पेशेंट और बाकी सब अंदर इमरजेंसी वार्ड में एडमिट है हमारे।
ଷ୍ଟାର ଫିଲ୍ମ ଆୱାର୍ଡ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ 18 ଜଣ କଳାକାର ଏବଂ ଟେକ୍ନିସିଆନଙ୍କୁ ସମ୍ମାନିତ କରାଯାଇଥିଲା। ସେପରି ଜୀବନବ୍ୟାପୀ ସାଧନା ପାଇଁ 4 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ହାସ୍ୟକାର ଜୟରାମ ସାମଲ, ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁଶିର, ନିର୍ଦ୍ଦେଶକ ରମେଶ ମହାନ୍ତି ଏବଂ ସିନେ କ୍ରିଟିକ୍ ଦିଲ୍ଲୀପ ହାଲି। ଚଳିତ ଥର ପ୍ରଥମ ଥର ପାଇଁ ଭୋଟିଂ ମାଧ୍ୟମରେ କଳାକାର ଏବଂ ଟେକ୍ନିସିଆନଙ୍କୁ ବଛାଯାଇଥିଲା। ଏଥିପାଇଁ ଦୀର୍ଘ 20 ଦିନ ଧରି ଷ୍ଟାର ଫିଲ୍ମ ଆୱାର୍ଡ ୱେବସାଇଟ୍ରେ ଭୋଟିଂ ବ୍ୟବସ୍ଥା ହୋଇଥିଲା। ଉତ୍ସବ ମଧ୍ୟରେ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
କଳା ଆଉ କଳା ସଂସ୍କୃତି ବଞ୍ଚିବା ପାଇଁ, କଳାକାରକୁ ଆଗକୁ ବଢ଼େଇ ନେବା ପାଇଁ ଇଏ ହେଉଛି ତାଙ୍କର ପ୍ରୟାସ। ଆଉ ଯେଉଁମାନେ ହଜିଗଲେଣି, ଯେଉଁମାନଙ୍କ ନାଁ ନାହିଁ, ସେମାନଙ୍କୁ ମନେ ପକାଇ ସମ୍ମାନିତ କରିବା, ଏଇଟା ହେଉଛି ବଡ଼ ଜିନିଷ। ମୋର ଆଶା ସମସ୍ତେ ମିଶିକିରି ୟାକୁ ଏଇ ଅନୁଷ୍ଠାନଟାକୁ ବଢ଼େଇ ନିଅନ୍ତୁ ଆଗକୁ। ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ।
ଏଣ୍ଡ ଏଇ ଆୱାର୍ଡ଼ ଗୁଡ଼ିକ ଆର୍ଟିଷ୍ଟମାନଙ୍କ ଲାଇଫରେ ଗୋଟେ କ'ଣ କହିବି, ଏନର୍ଜି ଦିଏ, ଗୋଟେ ଷ୍ଟ୍ରେନ୍ଥ ଦିଏ କି ସେମାନେ ଆଗକୁ ଆହୁରି ଭଲ କାମ କରିବେ, ଦର୍ଶକମାନଙ୍କୁ ଆହୁରି ଭଲ ଭଲ ସିନେମା ଦେବେ। ବହୁତ ଖୁସି ଲାଗୁଛି ଆୱାର୍ଡ଼ଟି ପାଇଁ।
ଆମେ ଗୋଟିଏ ଜୁରି ଗ୍ରୁପ୍ କରିକିରି ଆମେ ଲାଇଫ୍ ଟାଇମ୍ଟି ବି ଡିସାଇଡ଼୍ କରିଥିଲୁ ଏବଂ ଭୋଟିଂ ପ୍ରକ୍ରିୟାଟି ଶୁରୁ କରିଥିଲୁ। ତାର ବାଦରେ ଯେଉଁଗୁଡ଼ିକ ଆମେ ବର୍ତ୍ତମାନ ଆଜି ଷ୍ଟାର ଫିଲ୍ମ ଆୱାର୍ଡ଼ ତରଫରୁ ପ୍ରଦାନ କଲୁ କିଛି ଆମର ଇଏ ସମ୍ବର୍ଦ୍ଧନା, ସେଇଟା ଆମେ ପାରିପାର୍ଶ୍ୱିକ ସ୍ଥିତିକି ଲକ୍ଷ୍ୟ କରିକିରି ଆମେ ନିଜସ୍ୱ କରିଛୁ, ଯେଉଁଥିରେ କି ଆମର ଜୁରିମାନେ ସମ୍ପୃକ୍ତ ନାହାନ୍ତି, ଜୁରିମାନେ ଭୋଟିଂ ପ୍ରକ୍ରିୟାରେ ସମ୍ପୃକ୍ତ ଥିଲେ।
ଚକ୍ଷୁ ବିଭାଗରେ ଭଙ୍ଗାରୁଜା। ଚକ୍ଷୁ ବିଭାଗର ଜଣେ କର୍ମଚାରୀଙ୍କୁ ଆକ୍ରମଣ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଭାଗରେ। ଅପରେସନ ଚାଲିଥିବା ସମୟରେ କବୀର ମୋହନ ଦୀପ ଏବଂ ତାଙ୍କର 5 ଜଣ ସହଯୋଗୀ ଚକ୍ଷୁ ବିଭାଗର କାର୍ଯ୍ୟରତ ସହାୟକ ଚିକିତ୍ସକ ଖଗପତି ପାତ୍ରଙ୍କୁ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଖଗପତି ଖସି ଚକ୍ଷୁ ବିଭାଗର ଅସ୍ତ୍ରୋପଚାର କକ୍ଷକୁ ଚାଲିଯାଇଥିବା ବେଳେ ଅସ୍ତ୍ରୋପଚାର ଗୃହର ଭଙ୍ଗାରୁଜା କରିବା ସହ ଆତରାଜ ଚଳାଇଥିଲେ। ଫଳରେ ରୋଗୀ ଭୟଭୀତ ହୋଇପଡ଼ିଥିଲେ। ଏ ମେଡିକାଲ ତରଫରୁ ଏଡିଏମ୍ଓ ଥାନାରେ ଅଭିଯୋଗ କରିଛନ୍ତି। ଆକ୍ରମଣ କରିଥିବା କବୀର ପୂର୍ବରୁ ମେଡିକାଲରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲା। ଲାଞ୍ଚ ନେବା ବେଳେ ତାଙ୍କୁ ନବରଙ୍ଗପୁର ଦୁର୍ନୀତି ବିଭାଗ ହାତରେ ଧରାପଡ଼ିଥିଲା।
ଡ୍ୟୁଟିରେ ଥିଲା ପିରିୟଡ଼ରେ ସେ ପାଞ୍ଚଟା ପିଲାକୁ ଧରିକିରି ଡାଇରେକ୍ଟ ଆଇଲା ମୋତେ ଚାର୍ଜ କରିବା ପାଇଁ।
କିଏ ସେ?
କବୀର ମହାନ୍ତି। ସେ ନିଜେ ଆସିକି ମୋତେ ଫିଲ୍ଡ ଧରିକି ଝିକି ନେଉଥିଲା, ଆଉ ଛଡ଼ାଇ ଆଇଲି। ମୁଁ ଛଡ଼ାଇ ହେଲା ପରେ ଆଉ ପାଞ୍ଚଟା ପିଲା ହେଲେ, ମୁଁ ଭୟରେ ଭିତରକୁ ପଳାଇଲି। ଆସିକି ଲକ୍ କଲା ଭିତରେ ତା ପିଲା ଗୁଡ଼ା ଆସିକି ମାରିଲା ମୋତେ। ଗୋଟେ ଓଟିର ଜିନିଷ, ଓଟି ଭିତରେ ଆକ୍ଚୁଆଲି ଖୋଲା ରହିବା କଥା ନାହିଁ, ତଥାପି ସେ କାଚ ଭାଙ୍ଗିଛି, ଖୋଲା ଅଛି।
ବାତ ଜ୍ୱର ନିରାକରଣ ସମ୍ପର୍କରେ ସଚେତନତା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀସ୍ଥିତ ଆଶ୍ରମ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବାତଜ୍ୱର ନିରାକରଣ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ବାତଜ୍ୱର ନିରାକରଣ ବିଭାଗ ଅତିରିକ୍ତ ନିର୍ଦ୍ଦେଶିକା ଡାକ୍ତର ପ୍ରମିଳା ବରାଳ ଏହାକୁ ଉଦ୍ଘାଟନ କରିଥିଲେ। ଜନସ୍ୱାସ୍ଥ୍ୟ ଅଧିକାରିଣୀ ଅନିତା ରାଣୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜଗନ୍ନାଥ ପୋହି, ଅତିରିକ୍ତ ଚିକିତ୍ସା ଅଧିକାରୀ ମୁରଲୀଧର ନାୟକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠକ ଡକ୍ଟର ପିଙ୍ଗ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କମଳାକାନ୍ତ ସ୍ୱାଇଁ, ବାତଜ୍ୱର ଅଧିକାରୀ ସୁପ୍ରିୟା ପାଢ଼ୀ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବାତଜ୍ୱର ନିରାକରଣ ପାଇଁ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଅତିଥି, ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଔଷଧ ସେବନ କରିଥିଲେ। ସୁବର୍ଣ୍ଣପୁର ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ ସଂସାମୁରାରେ ବ୍ଲକସ୍ତରୀୟ ବିଶ୍ୱ ଡାଲି ଜାତୀୟ ଫସଲ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ସହକାରୀ କୃଷି ନିର୍ଦ୍ଦେଶକ ଶ୍ରୀନିବାସ ମଲ୍ଲିକ ଯୋଗଦେଇ ଡାଲି ଜାତୀୟ ଫସଲର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିନିକା ଏଓ ଲୋଚନ ଚନ୍ଦ୍ର ମାଝୀ, କୃଷି ଅଧିଦର୍ଶକ ଦୁର୍ଗାଚରଣ ଭୋଇ, ଏଟିଏମ୍ ପ୍ରକାଶ ଚନ୍ଦ୍ର ସାହୁଙ୍କ ସହ ବହୁ ଚାଷୀ ଯୋଗ ଦେଇଥିଲେ।
ଡାଲି ଫସଲର ଯେତିକି ଆମେ ଚାଷ କରିବା କଥା ଆସ୍ତେ ଆସ୍ତେ କମି କମି ଯାଉଛି। ସେଥିପାଇଁ ଚାଷୀମାନଙ୍କୁ ଆମେ ସଚେତନତା କରିବା ପାଇଁ ଡାଲି ଚାଷର ମାନେ ଅଧିକା ଫସଲ ଯେମିତି ଅଧିକା ଏରିଆ ଯେମିତି ହେବ, ସେଥିପାଇଁ ଆମେ ସଚେତନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଡାଲି ଜାତୀୟ ଫସଲର ଦିବସ ପାଳନ କରାଯାଉଛି।
ଜଗତସିଂହପୁର ସଦର ବ୍ଲକ ପୁରୁଣାଗଡ଼ଠାରେ 27ତମ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 7ଟି ଏବଂ ପଶ୍ଚିମବଙ୍ଗରୁ ଗୋଟିଏ ଭଲିବଲ ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଅଡ଼ଶପୁରର ୟୁଏନ୍ କଲେଜ ସ୍ଥାନୀୟ ଆଶ୍ରମପାଟଣା ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଜଗତସିଂହପୁର ସଦର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଏବଂ ରନର୍ସଅପ୍ ଦଳ ତଥା କୃତି ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆଶ୍ରମପାଟଣା ଭଲିବଲ ୟୁନିୟନ ତରଫରୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା।
ଦୀର୍ଘ 27 ବର୍ଷ ଧରି ଭଲିବଲ, ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ କରିଆସୁଛୁ ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଆମର ଏଇ ପଡ଼ିଆରୁ ବହୁତ ଖେଳାଳି ଯାଇ ବିଭିନ୍ନ ଜାଗାରେ ପୋଲିସ, ରେଲୱେ, ଭାରତୀୟ ଆର୍ମି, ଶିକ୍ଷା ବିଭାଗରେ ବର୍ତ୍ତମାନ ସୁଦ୍ଧା କ୍ରୀଡ଼ା ପ୍ରତିଭା ଭାବରେ ଯୋଗ ଦେଇଛନ୍ତି।
ଲୋକଙ୍କ ଜୀବନ ସହ ଖେଳ, ଚିକିତ୍ସା କରୁଛନ୍ତି ନକଲି ଡାକ୍ତର। ସହରଠାରୁ ଗାଁ ସବୁଠାରେ କାୟା ବିସ୍ତାର କରିଛି ବେଆଇନ କ୍ଲିନିକ୍। କଳାହାଣ୍ଡି ଭବାନୀପାଟଣା ସହରରେ ଦେଖିବାକୁ ମିଳିଛି ଏଭଳି ଏକ ବେଆଇନ କ୍ଲିନିକ୍। ଖୋଲାଖୋଲି ଭାବେ ମୁଖ୍ୟ ରାସ୍ତା କଡ଼ରେ ଚାଲିଛି ଏହି କ୍ଲିନିକ୍। ଚିକିତ୍ସା ନାଁରେ ଗରିବ ରୋଗୀଙ୍କ ନିକଟରୁ ହଜାର ହଜାର ଟଙ୍କା ଠକି ନେଉଥିବା ରୋଗୀ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଏହି ବେଆଇନ କ୍ଲିନିକ୍ରେ ଚିକିତ୍ସା କରି ରୋଗୀଙ୍କ ଜୀବନ ମଧ୍ୟ ଯାଉଛି। କେବଳ ସହର ନୁହେଁ, ଜିଲ୍ଲାର ଗାଁ ଗହଳିରେ ମଧ୍ୟ ନକଲି ଡାକ୍ତରଙ୍କ ଚେର ଲମ୍ବିଛି। ନକଲି ଡାକ୍ତର ଗାଁକୁ ଗାଁ ବୁଲି ରୋଗୀଙ୍କ ଚିକିତ୍ସା କରୁଛନ୍ତି। ସରକାରଙ୍କ ବେପରୁଆ ମନୋଭାବ ଯୋଗୁଁ ବେଆଇନ ଡାକ୍ତରଙ୍କ ସଂଖ୍ୟା ବଢ଼ି ଚାଲିଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଅଭିଯୋଗକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ନକଲି ଡାକ୍ତରଙ୍କ ଉପରେ ଚଢ଼ାଉ କରିବାକୁ କହିଛନ୍ତି ଜିଲ୍ଲା ଚିକିତ୍ସା ଶିକ୍ଷା ଅଧିକାରୀ।
8,000 ଟଙ୍କା ଦିଅ, ତମ ଏଇଟା ଭଲ ହେଇଯିବ ବୋଲି କହିଲେ। ଗ୍ୟାରେଣ୍ଟି ଦେଇକି କହିଲେ ତ ଭଲ ହେଇଯିବ। ମୁଁ ତାଙ୍କ ପାଖକୁ ଗଲି ଆଉ ଆଜିକି 4 ମାସ ହେଇଗଲା, ଠିକ୍ ହେଇନି। ପୁଣି ଥରେ କହୁଛନ୍ତି ଆଉ ଥରେ ଇଞ୍ଜେକ୍ସନ୍ ନେଲେ ଭଲ ହେବ ବୋଲି। କ୍ଲିନିକ୍ ଆସୁଛନ୍ତି, ମରୁଛନ୍ତି ବି। ମୁଁ ସିନା ଆଜି କହିଲି ଏ କଥା, ଆଉ ଅନ୍ୟମାନେ ଯେଉଁ ଆସୁଛନ୍ତି ସେମାନେ ବି କହିପାରୁନଥିବେ। ପ୍ରଶାସନ ଏଇ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ନା କାଗଜପତ୍ର ଅଛି, ନା ତାଙ୍କର ଲାଇସେନ୍ସ ଅଛି। ସେମାନେ କ୍ଲିନିକ୍ କରି କରି ନିରୀହ ଲୋକକେ ଲୁଟବାର ଛଡ଼ା ଆର୍ କିଛି ନାଇଁ ନା। ଆଉ ଯେନ୍ ଔଷଧ ପତ୍ର ଦଉଛନ୍, ରୋଗୀମାନେ ଆର୍ ଅଧିକ ପଇସା ଖର୍ଚ୍ଚ କରବାକେ ପଡୁଛେ। ବେନିୟମ ଭାବରେ ଯେନ୍ କ୍ଲିନିକ୍ ମାନେ ଖୋଲିଛନ୍, ଏଇଟାକେ ସ୍ୱାସ୍ଥ୍ୟ ବିଭାଗ କଡ଼ାକଡ଼ି କରବାର କଥା।
କ୍ୱାକ୍ ଯେଉଁ କହୁଛୁ ଆମେ, ଏଇଟା ମାନେ ଖାଲି କଳାହାଣ୍ଡିର ପ୍ରୋବ୍ଲେମ୍ ନୁହେଁ, ଏଇଟା ପୁରା ସାରା ଓଡ଼ିଶାରେ କ'ଣ ଦେଶରେ ସେଇ ଗୋଟେ ବଡ଼ ପ୍ରୋବ୍ଲେମ୍। ଏଇ ଭିତରେ ଗୋଟେ ବଡ଼ ପଦକ୍ଷେପ ନେବାକୁ ଚାହୁଁଛୁ। ଗୋଟେ ସ୍କ୍ୱାଡ଼ ବି ଫର୍ମେସନ୍ ହେଉଛି ଆମରଟା, ଆଉ ସେ ସ୍କ୍ୱାଡ଼ରେ ବହୁତ ହାଇ ଲେଭେଲ୍ ଟିମ୍ ଗୋଟେ ରହିବ ହୋମ୍ ଡିପାର୍ଟମେଣ୍ଟରୁ ଆଉ ଯେଉଁ ଏଥିରୁ କ'ଣ କି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆଉ ମେଡ଼ିକାଲ ଡିପାର୍ଟମେଣ୍ଟରୁ। ଆଉ ଏଇ ସ୍କ୍ୱାଡ଼ଟା ତାଙ୍କର ଏଗେନଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ।